ଗୁଆମାଳ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ତରଫରୁ ତ୍ରିସ୍ତରୀୟ ନିର୍ବାଚନରେ ଜୋରଦାର ପ୍ରଚାର। ଆଜି ଭଦ୍ରକ ଜିଲ୍ଲା ଗୁଆମାଳ ପଞ୍ଚାୟତର 6 ନମ୍ବର ଜୋନ୍ର ବିକାଶ ଏବଂ ସର୍ବାଙ୍ଗୀନ ପାଇଁ ସରପଞ୍ଚ ପ୍ରାର୍ଥୀ ଚୟନ ଶ୍ରୀମତୀ ମାମିନା ଜେନା ଏବଂ ପ୍ରିୟଙ୍କା ନନ୍ଦ ଚୟନ ହୋଇଛନ୍ତି। ସେମାନେ ସୂର୍ଯ୍ୟ ଚିହ୍ନ ଏବଂ ପଦ୍ମ ଫୁଲ ଚିହ୍ନରେ ଠିଆ ହୋଇଛନ୍ତି। ଆଜି ଘରକୁ ଘର ବୁଲି ବିଭିନ୍ନ ଉନ୍ନତିମୂଳକ କାମ ପାଇଁ ଗାଁର ଟେକ ରଖିବା ପାଇଁ ବିଭିନ୍ନ ସ୍ଥାନ ପରିଭ୍ରମଣ କରିଛନ୍ତି ଏବଂ ସେ କହିଛନ୍ତି ଯେ ବିରୋଧୀ ଦଳର ଲୋକମାନେ ବିଭିନ୍ନ କାର୍ଯ୍ୟ କରାଇ ଦେବା କହି ଠକାମି କରିଛନ୍ତି। ତେବେ ଦେଖାଯାଉ କିଏ ଜିତୁଛି ଆଗକୁ, କିଏ ହାରୁଛି।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ନୂତନ ବର୍ଷର ଅଭିନନ୍ଦନ। ମୁଁ ପ୍ରିୟଙ୍କା ନନ୍ଦ, ଭାରତୀୟ ଜନତା ପାର୍ଟି ତରଫରୁ 6 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛି।
ଆଜ୍ଞା, କ'ଣ ଆପଣଙ୍କର ମାନେ ଫୋକସ୍ ଅଛି ଲୋକଙ୍କ ପାଖରେ ନେଇକି ଯିବେ ଗମନାଗମନ କାମ କରିବା?
ପ୍ରଧାନମନ୍ତ୍ରୀଙ୍କର ଜନହିତକାରୀ ଯୋଜନା ଗୁଡ଼ିକ ଯେଉଁଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ସେଗୁଡ଼ିକ ମୋ ଜୋନ୍ର ସବୁ ପଞ୍ଚାୟତର ସବୁ ଲୋକମାନଙ୍କ ପାଖରେ କିପରି ପହଞ୍ଚିବ ସେଥିପ୍ରତି ଧ୍ୟାନ ଦେବି।
ମୁଁ ମାମିନା ଜେନା, ଗୁଆମାଳ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ପଞ୍ଚାୟତ ନିର୍ବାଚନ ଲଢ଼ୁଅଛି।
କ'ଣ ଆପଣ ଆଭିମୁଖ୍ୟ ଅଛି ଆଗାମୀ ଦିନରେ ତ୍ରିଜାତୀୟ ନିର୍ବାଚନରେ?
ମୋର ମୂଳ ଲକ୍ଷ୍ୟ ହେଲା ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେଉଁ ସବୁ ଜନହିତକାରୀ ଯୋଜନା ଅଛି ତାହା କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏହା ହିଁ ମୋର ପଞ୍ଚାୟତ ପାଇଁ। ପଞ୍ଚାୟତକୁ କେମିତି ମାନେ ଏକ ସ୍ୱଚ୍ଛ ପଞ୍ଚାୟତ ବା ଭଲ ପଞ୍ଚାୟତ ରୂପେ ଗଢ଼ି ତୋଳିବି, ଏହା ହିଁ ମୋର ଏକ ମୂଳ ଲକ୍ଷ୍ୟ।
ଚନ୍ଦ୍ର ସାହୁ।
କ'ଣ ଆପଣ କହିବାର ଉଦ୍ଦେଶ୍ୟ ଅଛି କୁହନ୍ତୁ।
ଆପଣ ଏଇ ଉଦ୍ଦେଶ୍ୟ କଥା ପଚାରୁଛନ୍ତି ନିର୍ବାଚନ ପରିପ୍ରେକ୍ଷୀରେ? ନିର୍ବାଚନ ପରିପ୍ରେକ୍ଷୀରେ ଏଇ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ଏଥିରେ ବିଭିନ୍ନ ଦଳ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ବିଶେଷ କରିକି ଗୁଆମାଳ ପଞ୍ଚାୟତ ଏକ ଶିକ୍ଷିତ ପଞ୍ଚାୟତ। ଯେତେବେଳେ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଥିଲା, ସେତେବେଳେ ବି ଏ ଗୁଆମାଳ ପଞ୍ଚାୟତର ନାଁ ଅଛି। ଏଠି ସମସ୍ତେ ଶିକ୍ଷିତ ବୁଦ୍ଧିଜୀବୀ। କିନ୍ତୁ ବିଗତ ଦିନରେ ବହୁତ କଥା ହେଇଛି, ମାନେ କେଉଁଠୁ କହିବି, ଏ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଏଠି ଦୁର୍ନୀତି ଏମିତି ହେଇଛି ଯାହା ଜନସାଧାରଣ ଜାଣିସାରିଛନ୍ତି ଆଉ ବିଭିନ୍ନ ମିଡ଼ିଆ ମାଧ୍ୟମରେ ବି କୁହା ହେଇସାରିଛି।
କେଉଁ ଦଳର ଦୁର୍ନୀତି କରୁଛନ୍ତି?
ଯେଉଁମାନେ ଶାସନ ଗାଦିରେ ଥିଲେ, ପଞ୍ଚାୟତ ଇଲେକ୍ସନରେ ଏଠି ଯିଏ ମାନେ ରୁହନ୍ତି, ଏଠି ଦଳ ନୁହେଁ, ଜଣେ ଜିତି ସାରିଲା ପରେ ସେ ସମସ୍ତଙ୍କର ହେବା ଦରକାର। ସେ ସିଟ୍ ଭଗବାନଙ୍କର ଆଶୀର୍ବାଦ ଏବଂ ଲୋକମାନଙ୍କ ଆଶୀର୍ବାଦରୁ ମିଳେ। ତେଣୁ ଆମେ ନିର୍ବାଚନକୁ ଓହ୍ଲେଇଛୁ, ଯେଉଁମାନଙ୍କୁ ପ୍ରାର୍ଥୀ କରିଛୁ ସେମାନଙ୍କୁ ବି ଆମେ କହିଛୁ ଏବଂ ଏଇଭଳି ଭାବରେ ଆମେ ପ୍ରାର୍ଥୀଙ୍କୁ ଚୟନ କରୁଛୁ, ସେ ସିଟ୍ରେ ଯିଏ ବସିବେ ସେ ଗୁଆମାଳ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନିଜର ବୋଲି କରି ବସିବେ ବୋଲି ତାଙ୍କଠାରୁ ପ୍ରତିଶ୍ରୁତି ନେଇ ଆମେ ତାଙ୍କୁ ଛିଡ଼ା କରିଛୁ। ଆମର ଯିଏ ସରପଞ୍ଚ ଅଛନ୍ତି ମାମିନା ଜେନା, ତାଙ୍କର ସୂର୍ଯ୍ୟ ଚିହ୍ନ। ଯିଏ ସମିତି ସଭ୍ୟ ଅଛନ୍ତି ପୁଷ୍ପାଞ୍ଜଳି ବେହେରା, ତାଙ୍କର ଟୁଲ ଚିହ୍ନ। ଏବଂ ଏ 6 ନମ୍ବର ଜୋନ୍, 6 ନମ୍ବର ଜୋନ୍କୁ ଏକ ବିକଶିତ ମାନେ ଜୋନ୍ରେ ପରିଣତ କରିବା ପାଇଁ ଆମେ ଏକ ଶିକ୍ଷିତା ନେତ୍ରୀଙ୍କୁ ଓହ୍ଲେଇଛୁ ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି ତାଙ୍କୁ ପଦ୍ମ ଚିହ୍ନ ଦେଇକି ଏ ଜୋନ୍ରୁ ଛିଡ଼ା କରେଇଛି ପ୍ରିୟଙ୍କା ନନ୍ଦ। ତେଣୁ ଏ ଜୋନ୍ ତାଳପଦା, ଗୁଆମାଳ, ଦୋଳସାହି, ଅଚକ, ନୂଆନନ୍ଦ, ପାଳିଆବିନ୍ଧା ଏମିତି 6ଟି ପଞ୍ଚାୟତକୁ ନେଇ ଇଏ ଜୋନ୍ ଗଠିତ। ଏ ଜୋନ୍ରେ ଏକ ନାରୀ ନେତ୍ରୀକୁ ଆମେ ଓହ୍ଲେଇଛୁ, ଯାହାଙ୍କର ମାନେ ଅର୍ଥ ପ୍ରତି ଦୁର୍ବଳତା ନାହିଁ, ଯେ ଜନସେବାକୁ ଆଖି ଆଗରେ ରଖି ନିର୍ବାଚନ ରଣାଙ୍ଗନରେ ଦଣ୍ଡାୟମାନ ହେଇଛନ୍ତି ପ୍ରିୟଙ୍କା ନନ୍ଦ, ତାଙ୍କର ପଦ୍ମଫୁଲ ଚିହ୍ନ। ଏବଂ ଆମର ତ ଯେଉଁ ସରପଞ୍ଚ ତାଙ୍କର ସୂର୍ଯ୍ୟ ଚିହ୍ନ ଏବଂ ସମିତି ସଭ୍ୟା ତାଙ୍କର ଟୁଲ ଚିହ୍ନ। ଏ ସ୍ୱଚ୍ଛ ଭାବମୂର୍ତ୍ତି ନେଇଥିବା 3 ଜଣ ପ୍ରାର୍ଥୀଙ୍କୁ ଆମେ ମଇଦାନକୁ ଓହ୍ଲେଇଛୁ। ନିଶ୍ଚିତ ଭାବରେ ଆମର ଆଶା ଏବଂ ବିଶ୍ୱାସ ଗୁଆମାଳବାସୀ ତାଙ୍କ ଉପରେ ଆଶୀର୍ବାଦ କରିବେ।
ଭାରତ କରିକି ଦଉଛନ୍ତି, ଆପଣ ସେଥିରେ ମତ କ'ଣ ରଖିବେ?
ଏକଥା କହିବାକୁ ହସ ଲାଗୁଛି ଯେ ଯେଉଁ କୁହନ୍ତି ମାନେ ହାଇଜାକ୍ କରିନେବା, ସବୁ ଯୋଜନା ଆସୁଛି କେନ୍ଦ୍ରରୁ। କେନ୍ଦ୍ର ଯୋଜନାକୁ ବର୍ତ୍ତମାନର ସରକାର ନିଜର ବୋଲି କହୁଛନ୍ତି। ସାଧାରଣ ଲୋକ ଜାଣିସାରିଲେଣି, ଆଉ ଭୁଆଁ ବୁଲେଇବାର କିଛି କଥା ନାହିଁ। ସାଧାରଣ ଲୋକ ଜାଣିସାରିଲେଣି ଏ ଯୋଜନା କେଉଁଠୁ ଆସୁଛି। ସେ ମାନେ ଚାଉଳ ହଉ କି ଆପଣଙ୍କର ମମତା ଯୋଜନା ହଉ, ଇନ୍ଦ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସବୁ କଥା କେନ୍ଦ୍ରରୁ ଆସୁଛି।
ଇନ୍ଦିରା
ଏ କଥା ଲୋକ ଜାଣିଲେଣି। ଆଉ ଗୁଆମାଳ ପଞ୍ଚାୟତ ମୁଁ ପ୍ରଥମରୁ କହିଛି ଏକ ଶିକ୍ଷିତ ପଞ୍ଚାୟତ। ଏଠି ଆଉ ଲୋକଙ୍କୁ ଭୁଆଁ ବୁଲେଇବାର କଥା ନାହିଁ। ଜନସାଧାରଣ ମାନେ ସ୍ଥିର କରିନେଇ ସାରିଲେଣି କାହାକୁ ଭୋଟ ଦେବେ। ତେଣୁ ଏ କଥାକୁ ଆଉ ମୁଁ ଦୋହରାଇବା ପାଇଁ ଚାହୁଁନି, କାହିଁକିନା ସମସ୍ତେ ଜାଣିସାରିଲେଣି। ଏଥର ଗୋଟେ ପରିବର୍ତ୍ତନର ଆଭାସ ମିଳୁଛି।
ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଆମ ପ୍ରାର୍ଥୀ ଜିତିବେ ଏବଂ ସୁଶାସନ କେମିତି ଗୁଆମାଳ ହେବ, ଏଇ ଆଶା ଆମେ ରଖିକି ନିର୍ବାଚନ ବୈତରଣୀ।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।